ଚଳିତ ବର୍ଷର ସବୁଠୁ ଚର୍ଚ୍ଚିତ ଖବର ଥିଲା କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଡ୍ରଗ୍ସ କେସ୍ରେ ଧରାପଡ଼ିବା। ମୁମ୍ବାଇରେ କ୍ରୁଜ୍ ଡ୍ରଗ୍ସ ପାର୍ଟିରୁ ତାଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପାଖାପାଖି 3 ସପ୍ତାହ ଜେଲ୍ରେ ରହିଥିଲେ ଆର୍ୟନ। ଅକ୍ଟୋବର 28ରେ ବେଲ୍ରେ ବାହାରିଥିଲେ। ପ୍ରତି ସପ୍ତାହରେ ଏନ୍ସିବିରେ ହାଜର ପାଇଁ ନିର୍ଦ୍ଦେଶ ରହିଥିଲା। ଏବେ ହାଜିରାରୁ ଆଶ୍ୱସ୍ତି ମିଳିଛି। ଚଳିତ ବର୍ଷ ଜୁଲାଇରେ ରାଜ କୁନ୍ଦ୍ରା ଗିରଫ ହେବା ଖବର ବଲିଉଡରେ ହଟଚମଟ କରିଥିଲା। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଭିଯୋଗ ହୋଇଥିଲା, ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ସୁଟ୍ କରି ଆପ୍ରେ ବିତରଣ କରୁଥିଲେ। ଗତ ସେପ୍ଟେମ୍ବରରେ ବେଲ୍ରେ ବାହାରିଛନ୍ତି ରାଜ କୁନ୍ଦ୍ରା। ଏବର୍ଷ ବିଭିନ୍ନ ସମୟରେ ବିବାଦୀୟ ହୋଇଥିଲେ ବଲିଉଡ କୁଇନ୍ କଙ୍ଗନା ରଣାୱତ। ବିବାଦୀୟ ପୋଷ୍ଟ ପାଇଁ କଙ୍ଗନାଙ୍କୁ ବ୍ଲକ୍ କରିଥିଲା ଟ୍ୱିଟର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ଗତ ଜୁଲାଇରେ ବିବାଦୀୟ ଟ୍ୱିଟ୍ କରିବା ତାଙ୍କୁ ମହଙ୍ଗା ପଡ଼ିଥିଲା। ଟିକସ ଫାଙ୍କିବା ଅଭିଯୋଗରେ ଏବର୍ଷ ଫସିଥିଲେ ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଓ ଅଭିନେତ୍ରୀ ତାପସୀ ପନ୍ନୁ। ଘଣ୍ଟା ଘଣ୍ଟା ଦୁଇ ଜଣଙ୍କ ଘରେ ଘାଣ୍ଟିଥିଲା ଆୟକର ବିଭାଗ। 350 କୋଟି ଟଙ୍କାର ଟିକସ ଚୋରି ଅଭିଯୋଗରେ ରେଡ୍ ହୋଇଥିଲା। ତାପସୀ ପନ୍ନୁଙ୍କ ନାଁରେ ରହିଥିଲା 5 କୋଟି ଟଙ୍କାର ଟିକସ ଫାଙ୍କିବା ଅଭିଯୋଗ। ଏବର୍ଷ ଦ୍ୱିତୀୟ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ କରୀନା କପୁର। ତାଙ୍କ ପୁଅର ନାମକରଣକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଦ୍ୱିତୀୟ ପୁଅର ନାଁ ସୈଫିନା ରଖିଥିଲେ ଜାହାଙ୍ଗୀର। ପୁଅ ନାଁ ମୋଗଲ ସମ୍ରାଟଙ୍କ ନାଁ ଅନୁସାରେ ନାମକରଣ କରିବା ପରେ ସୈଫ କରୀନା ସମାଲୋଚନାର ଶିକାର ହୋଇଥିଲେ। କରୀନା କହିଥିଲେ, ନାଁକୁ ନେଇ ବିବାଦ ଠିଆ କରିବା ଦୁର୍ଭାଗ୍ୟଜନକ। ସେହିପରି 2021ରେ ଗ୍ଲାମର ଦୁନିଆର ଆଉ ଗୋଟିଏ ଚର୍ଚ୍ଚିତ ଖବର ଭିତରେ ରହିଥିଲା ଅମୀର ଖାନ କିରଣ ରାଓଙ୍କ ବିବାହ ବିଚ୍ଛେଦ। 2005ରୁ 17 ବର୍ଷ ଏକାଠି ରହିବା ପରେ ଜୁଲାଇରେ ସେମାନେ ଡିଭୋର୍ସ ଘୋଷଣା କରିଥିଲେ। ବର୍ଷ ଶେଷ ଆଡ଼କୁ 200 କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ଫସିଛନ୍ତି ବି ଟାଉନ୍ ସିଂହଳୀ ସୁନ୍ଦରୀ Jacqueline Fernandez. Bureau report, Kalinga TV.